ଭିତରେ ଖାଲି ଖାଇବା ନା କହନ୍ତି ହାଁ।
आइए ना, बैठिए ना। आप मुझसे शादी करना चाहते हैं तो चलिए, मैं इन्हीं से शादी कर लेती हूँ। ओके, आइए।
ଆୟୋଜିତ ଏହି ଖାଦ୍ୟ ମେଳା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ଛଅଟି ଅନ୍ତର୍ଜାତୀୟ ପ୍ଲାଷ୍ଟିକକୁ ବ୍ୟବହାର ନିଷିଦ୍ଧ କରିବାରେ ଭାରତର ପ୍ରତିବଦ୍ଧତାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ବାୟୋଡିଗ୍ରେଡେବଲ୍
ଲାଗୁଛି ତୁ ମୋ ପ୍ରେମରେ ଅଛୁ ମିଛ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସମସ୍ତେ ଭଲରେ ଥାଆନ୍ତୁ। ଭିଉଅର୍ସ, ଶୀତ ତ ପୁରା ପଡ଼ିଛି। ତ ବର୍ତ୍ତମାନ ଆମେ ଟିକେ ବାହାରିଲୁ ଡଟ୍ ଫେଷ୍ଟ ପରେ, ଯେଉଁଟାକି ଆପଣମାନଙ୍କୁ କହିଥିଲି ଇଭିନିଂରେ ସବୁ ପ୍ଲାନିଂ କରିଥିଲେ, ମା ବାପା କହୁଛନ୍ତି ଆମେ ଡଟ୍ ଫେଷ୍ଟ ଯିବା ପାଇଁ। ତ ବର୍ତ୍ତମାନ ଆମେ ବାହାରିଲୁ ଡଟ୍ ଫେଷ୍ଟ, ଯେଉଁଟାକି ଆମର ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। ତା ପାଖରେ ଏକାମ୍ର ହାଟରେ ବି କ'ଣ କିଛି ପ୍ରୋଗ୍ରାମ୍ ଅଛି, ଯେଉଁଟା ଗୋଟେ ହେବ ଟିକେ ଏନ୍ଜୟ କରିବା। ଯେହେତୁ ଶୀତ ଅଧିକ ହେଉଛି, ଟିକେ କ'ଣ ଦେଖା ଦେଖି କରି ପୁଣି ରିଟର୍ନ ଆସିବା ଘରକୁ। ତେବେ ଆମ ନ୍ୟୁ ବ୍ଲଗ୍ ବିକି ଇତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିକି ଇତି ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଏମିତି ଆଗକୁ ଆହୁରି ଆହୁରି ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଶୀତ ବଢ଼ିଲାଣି, ବାହାରିକି ଯିବା, ଦେଖିବା ଏତି ବି ବାବୁନ କ'ଣ କରୁଛନ୍ତି। ଓ ତାନି ଇତି ତାର ବାହାରି ଗଲାଣି। ଟାଇମ୍ ପାଖାପାଖି 6ଟା ପାଖାପାଖି ପଳେଇଲାଣି। ଆଜି ମା ପୁଅ ଦ୍ୱିପହର ନଶୋଇକି ଏଇ ପ୍ଲାନିଂ କରୁଥିଲ ନା କ'ଣ? ଆଁ, ଯିବ ବୋଲି ମୋତେ କହିବା କଥା ନୁହଁ ଆଗରୁ? ସେତିକି ସଜ ହୁଅ, କେତେ ସଜ ହଉଛ? ହଁ, ସଜ କିଏ ମନା କଲା? କୋଉଠିକି ଯାଉଛ?
ଆମେ ଡଟ୍ ଫେଷ୍ଟ ଯାଉଛୁ। ସେଠି କ'ଣ ସବୁ କରୁଛୁ, କ'ଣ ଦେଖୁଛୁ, ଆପଣମାନଙ୍କୁ ନିଶ୍ଚୟ ସେଠି ଦେଖେଇବୁ ଯାଇକି ପହଞ୍ଚିଲା ପରେ। ହଠାତ୍ ତ ପ୍ଲାନିଂ କିଛି ନଥିଲା ତ ସେ କହୁଛନ୍ତି କି ପ୍ଲାନିଂ କଥା, କିନ୍ତୁ ପ୍ଲାନିଂ କିଛି ନଥିଲା।
ସାଙ୍ଗେ ସାଙ୍ଗେ ବାହାରିଲା।
ଆମେ ହଠାତ୍ ଯାଉଥିଲୁ, ବାବୁନଙ୍କୁ ପଢ଼ିବା ପାଇଁ ବସେଇଥିଲି, ତ ସାଙ୍ଗେ ସାଙ୍ଗେ ବାହାରିଲୁ, ସାଙ୍ଗେ ସାଙ୍ଗେ ଯାଉଛୁ। ତ କୁଆଡ଼େ ଯିବୁ, କ'ଣ କରିବୁ, ଆମର କିଛି ଠିକ୍ ଠିକଣା ନାହିଁ। ଯାଇ ପହଞ୍ଚିଲା ପରେ ଜାଗା ପରେ ଆପଣଙ୍କୁ ଜଣେଇବୁ।
ବାବୁନ ତାର ରେଡ଼ି ଗୁଡ଼ା ହେଇଛି ପୁରା, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ବ୍ଲାକ୍ ବ୍ଲାକ୍। ହଁ, ସେଇ ରୁମାଲଟା ସେଇଠୁ କାଢ଼। ହଁ, ଏଇଟା ହାଡ଼ି ଭଳିଆ ଦେଖାଯାଉଛି। ରୁମାଲଟା ସେଇଠୁ କାଢ଼। ନାଇଁ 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 ନା ନା ନା, ହେ ତମେ ବାହାରକୁ ରୁମାଲଟା କାଢ଼ିଦେ। ନାଇଁ, ରୁମାଲଟା କାଢ଼ିଦେ। ହଁ, ଷ୍ଟାଇଲ୍ ନା ଚୋପା। ହୁଁ, ଇଏ ଆମେ ବର୍ତ୍ତମାନ ସବୁ ବାଇକ୍ରେ ଚାଲିଛୁ, ବାବୁନୁ, ମୁଁ, ବାଇକ୍ରେ। ଥଣ୍ଡାରେ ଯୋଉ ଖାଲି ତ କନ କନ ଆଉ ପ୍ରବଳ ଥଣ୍ଡା ଅଛି। ଆମ ଥଣ୍ଡା ନଥିଲା, କିନ୍ତୁ ପୁରା ବଢ଼ିଆ ଥଣ୍ଡା ଅଛି ନା କହନ୍ତି?
ଭୁବନେଶ୍ୱରରେ ତ କାର୍ ନେଇକି ବୁଲି ହବ ନାହିଁ।
ପ୍ରବଳ ମାନେ
ତ ସବୁଠୁ ବେଷ୍ଟ ବାଇକ୍ରେ ବୁଲିଦେବା କଥା।
ବାଇକ୍ରେ ବୁଲିବା ବଢ଼ିଆ। ସେପଟକୁ ସେପଟକୁ ବୁଲା। ଭିଡ଼ କୋଉଠୁ ଷ୍ଟାର୍ଟ?
ବହୁତ ଭିଡ଼ ଷ୍ଟାର୍ଟ। ଭିଡ଼, ବାବାରେ ବାବା।
ଭିଡ଼ ଦେଖ ତ ଭିଡ଼। ଇତିର ବାବୁନ କୋଉ ପଟେ ପଶିଗଲେ କେଜାଣି। ଆସ, ଏ ଭଗବାନ, ରହିଯାଉଛ ଆଉ।
କେତେ ନମ୍ବର ଗେଟ୍ରେ ଯିବ, ଆସିବାକୁ ଯିବ?
ବାସ୍, ବର୍ତ୍ତମାନ ଦେଖିବା ଜମ୍ବୋ। ବର୍ତ୍ତମାନ ଆମ 3 ନମ୍ବର ଗେଟ୍ରେ ଆମ ଟିକେଟ୍ ହେଇଯାଇଛି। ବର୍ତ୍ତମାନ 3 ନମ୍ବର ଗେଟ୍କୁ ଆମେ ଚାଲିଲୁ। ସାଉଣ୍ଡ ଶୁଭିଲାନି। ବାବୁନୁ, ହାଏ କହିଦେ ଟିକେ। ପାସ୍ ବର୍ତ୍ତମାନ ଚେକ୍ ଚାକ୍ ହେଇଗଲା। ବର୍ତ୍ତମାନ ଚାଲିଲୁ ଭିତରକୁ। ହଁ, ବର୍ତ୍ତମାନ ପାସ୍ ଚେକ୍ ହେଇକି ଭିତରକୁ ଛଡ଼ା ହେଲା।
ଲାଇନ୍ ଲଗେଇବାକୁ ପଡ଼ିବ ନା କଣ?
ଟିକେଟ ଦେଇଦିଅ, ଟିକେଟ।
ଏଠି ଦେଖ, ଟିକେଟ ପହଞ୍ଚିଗଲା।
आइए ना, बैठिए ना। आप मुझसे शादी करना चाहते हैं तो चलिए, मैं इन्हीं से शादी कर लेती हूँ। ओके, आइए।
ଇତି ତାର ସେ ଆଉ ବସୁନି, ଟିକେ ଡ୍ୟାନ୍ସ, ଖାଲି ଡ୍ୟାନ୍ସ କରୁଛି ଖାଲି। ବାବୁନା ସେପଟେ ତାଙ୍କର ବସିଛନ୍ତି। ଏଟା କିଏ ଯାଉଛି ରେ? କଣ ତା ନା? ଶିଳ୍ପା ରାଓ, ଶିଳ୍ପା ରାଓ। ପୁରା ଡଟ୍ ଫେଟ୍ ଚାଲିଛି, ପୁରା ଶିଳ୍ପା ରାଓ ପୁରା ଘାଣ୍ଟି ସାରିଲେଣି। ଇତି ଆମେ ବାହାରିଲୁନି ଘରକୁ ଯିବା ପାଇଁ।
ବାବୁନୁ ବସେଇ ଦଉନି।
ବାବୁନ ଜମା ବସେଇ ଦଉନି। ତାପରେ ସେପଟକୁ ଯଦି ଯିବାର ଅଛି, ସେପଟ ଦେଖନ୍ତୁ, ଯୋଉ ଏକାମ୍ର ଲାଷ୍ଟ ଆଡ଼କୁ, ହଁ, ସେପଟେ ବୁଲିବାଲିକି ତାପରେ ଘରୁ ବାହାରିବା। ଆଉ हमें तो लूट लिया इश्क वालों ने। ପ୍ରବଳ ଖାଲି ଆଇଁଷ ଆଇଁଷ ସ୍ମେଲ୍ ସବୁଆଡ଼େ। ସେଥିପାଇଁ ଆମେ ଯେହେତୁ ଆଇଁଷ ଖାଇବୁନି, ଆଉ ସେଥିପାଇଁ ସାଇଡ଼୍ ଯିବା କଥା ଜୋରେ ଶୁଭୁନି।
ଯାହେଲେ ଆଉ ଖାଇବାକୁ ଖାଲି ଇଚ୍ଛା ହବ। ପ୍ରକାର ସାଇଡ୍ ହେଇଯିବା କଥା।
ତେଣୁ ଆମେ ଖାଇବା ପାଇଁ ତ କିଛି ନାହିଁ, ଆଉ ଦିନେ ଆସି ଖାଇଦେବା।
ଆମେ ନେକ୍ସଟ ଆସିବୁ ଯେତେବେଳେ, ଆପଣଙ୍କୁ ଫେରେ ଆଉ ଥରେ ଗୋଟେ ବ୍ଲଗରେ ପକେଇବୁ, ସେଇଥିରେ ଦେଖିବେ ଆମେ କଣ କଣ ଖାଇକି ଯାଉଛୁ।
ହଁ, କଣ କଣ ସବୁ ଖିଆ ପିଆ ସବୁ ହଉଛି।
ନିହାତି ଦେଖିବେ, ଭୁଲିବେନି।
ଓହୋ, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ରାତି ବହୁତ ହେଇଗଲାଣି। ଏଠି ତାର ଯାଇଛି ସବୁ ଡୋର୍ ଫୋର୍ ଲକ୍ ଲାକ୍ କରିବା ପାଇଁ। ଭଲ ଲାଗିଲା, କିନ୍ତୁ ପ୍ରବଳ ଥଣ୍ଡାକୁ ପୁରା ପଛରେ ଯେଉଁ ବସିକି ଲୋକରା ଏଡ଼ିକି ଏଡ଼ିକି ଦେଖାଯାଉଛନ୍ତି। ଗୋଟେ ମଜାମସ୍ତି ଗୋଟେ। ଆଉ ଫ୍ରେଶ୍ ଫ୍ରେଶ୍ ହେଇଯାଉଛି, ଆପଣଙ୍କ ସହିତ କଥା ହେଉଛି। କେମିତି ଲାଗିଲା ଏକ୍ସପିରିଏନ୍ସଟା କୁହ।
ଭଲ ଲାଗିଲା, ହାଲିଆ ତ ହେଇଯାଇଛି ଆଉ। ଭଲ ଲାଗିଲା।
ତଥାପି କେମିତି ଲାଗିଲା ଓଲି ଲ୍ୟାଣ୍ଡରେ?
ଫାଷ୍ଟ ଡଟ୍ ଫେଷ୍ଟ ଆମେ ଯାଇଥିଲୁ।
ଓଲି ବି ହାଲିଆ ଯାଇଥିଲା।
ଲାଗିଲା, ଯେହେତୁ ଆଜି ଆମେ କିଛି ଖାଇବା ପିଇବା କରିପାରିଲୁନି, ସେଥିପାଇଁ ଟିକେ ମନଟା ଦୁଃଖ ଲାଗିଲା।
ଓଲି ବି ମାନେ ଥକି ଯାଇଛି।
ଓଲି ପୁରା ଥକି ଯାଇଥିଲା।
ଓଲି ଥକି ଯାଇଥିଲା। ଫଟୋ ବି ସେ ଏମିତି ଅଛି।
କେମିତି କେମିତି ତୋ ମାମା ଦେଖିକି ଓଲି ଭଳିଆ ଚାଲୁଛି।
ତାକୁ ମୁଁ ହାତ ଦେଖେଇଲି ଏମିତି ଏମିତି, ସେଟା ପଳେଇଲା ପଳେଇଲା, ମତେ ଖରାପ ଲାଗିଲା, ମୁଁ ପଳେଇଲି।
କ୍ୟାମେରା ତଳ କରିଛି ତ ପଡ଼ିଗଲା।
ତ ଭିଉଅର୍ସ, ବର୍ତ୍ତମାନ ରେଷ୍ଟିଂ ଟାଇମ୍, ରାତି ହେଇଗଲାଣି ବହୁତ କି ମା ପୁଅ ତାଙ୍କର ଶୋଇପଡ଼ିଲେଣି ଏପଟ ସାଇଡ଼୍ରେ। ତ ଆଜି ସବୁ ବୁଲାବୁଲି ହେଇକି ଆସିଲୁ। ବେଶୀ ତ ବୁଲିନୁ, ଖାଲି ଜଷ୍ଟ ସେଇ ଜାଗାକୁ ଟିକେ ନାକୁ ଗଲୁ। ଯାଇକି ଏତେ ଭିଡ଼ ଯେ ଗାଡ଼ି ଗୋଟେ ଜାଗାରେ ରଖିକି ପୁଣି ଚାଲିକି ଗୋଟେ ଜାଗାକୁ ଗଲାବେଳକୁ ପୁରା ମାନେ ଅଲଗା ପୁରା ଭିଡ଼। ଚାଲି ଚାଲି ଗୋଟେ ଜାଗାକୁ ଯା, ସେଠୁ ପୁଣି ଗେଟ୍ ପାଖକୁ ଯାଅ, ସେ ଗେଟ୍ ପାଖକୁ ଯାଅ, ଏପଟ ଗେଟ୍ ପାଖକୁ ଯାଅ। କିନ୍ତୁ ଛୋଟ ଛୁଆଙ୍କୁ ନେଇକି ଗଲେ ପୁରା ବୋରିଂ। କିଛି ଲୋକ ତମକୁ ଦେଖାଯିବନି। ସେ ଯେଉଁ ବଡ଼ ବଡ଼ LED type ଲଗେଇଛନ୍ତି ସ୍କ୍ରିନ୍, ସେଇଠି ଯାହା ଟିକେ ଟିକେ ଯାହା ଦେଖି ହେବ। ଆଉ ଓଲି ଯାହା ଟିକେ ଠେଇ ଠେଇ ହେଉଛି, ନହେଲେ ଆଉ ସେମିତି କିଛି। ହଁ, ଫୁଡ଼୍ ଫେଷ୍ଟିଭାଲ୍ ଯେଉଁ ହେଉଛି, 16ଟା କଣ୍ଟ୍ରିର ସବୁ ଫୁଡ଼୍ ସେଇଠି ଆଭେଲେବୁଲ୍ ହେଉଛି। ତାପରେ ଆମର ଭୁବନେଶ୍ୱର ଯେତିକି ସବୁ ଭଲ ଷ୍ଟାର୍ ହୋଟେଲ, ସେମାନଙ୍କର ସବୁ ପ୍ରାୟ ଖାଇବା ପିଇବା ଭଲ ସବୁ ଏଠି ଦେଖ ମାନେ ହେଉଛି, ସେଲିଂ ବି ହେଉଛି, ପ୍ରବଳ ଖାଉଛନ୍ତି ଏଇ ଜିନିଷ। ଆଉ ତ ଯାହା ହଉ, ଆଜି ବୁଲାବୁଲି ଟିକେ ଭଲ ଲାଗିଲା, ମାଇଣ୍ଡ ଫ୍ରି ହେଲା। ତ ଭିଉଅର୍ସ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ସେଥିପାଇଁ ସେଇ ସମୟ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଲାଗୁଛି ତୁ।